ପୁଣି ଗୋଟେ ଅନ୍ୟ ଏକ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏକ ଆୟତ କ୍ଷେତ୍ରର ପରିସୀମା ଦେଇଥିବ, ପ୍ରସ୍ଥ ଦେଇଥିବ, କ୍ଷେତ୍ରଫଳ ବାହାର କରିବା। ତେବେ ଉତ୍ତର ସେମ୍ ପ୍ରୋସେସ କରିବା। ଏଇ ଆୟତ କ୍ଷେତ୍ରର, ଉକ୍ତ ଆୟତ କ୍ଷେତ୍ରର ପରିସୀମା କେତେ? 240 ମିଟର। ପ୍ରସ୍ଥ 40 ମିଟର। ହେଉଛି କଣ? କଣ ପରିସୀମା ବାଇ 2 ମାଇନସ ପ୍ରସ୍ଥ। ପରିସୀମା କେତେ? 240 meter by 2 minus 40। 2 1 2, 2 4, 2 0 0, 120 meter minus 40 meter equal to କେତେ? 40 ମିଟର। ଏଇଠି ଦୈର୍ଘ୍ୟ ପଳେଇ ଆସିଲା 80 ମିଟର। ତେବେ କ୍ଷେତ୍ରଫଳ ଇକ୍ୱାଲ ଟୁ ସୂତ୍ର କଣ? କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଆଣିଲେ, ଆମେ ଦୈର୍ଘ୍ୟ ବାହାର କଲେ 80 ମିଟର ବାହାର କଲେ, ଦୈର୍ଘ୍ୟ ବାହାର କଲେ 80 ମିଟର। ପ୍ରସ୍ଥ ହଉଛି କେତେ? ଆଗରୁ ଦିଆହେଇଛି ପ୍ରସ୍ଥ, ହଁ, କେତେ? 40 ମିଟର। ଗୁଣିଦେବ। ଗୁଣ କେମିତି ଦେବ? 8 ଯୋଉ 32, 32 ଲେଖିଦେବ। କେତେ ଶୂନ ଅଛି? 1, 2 ଶୂନ, 2 ଶୂନ ପକେଇଦେବ ହେଲା। 3200 କଣ ମିଟର ବର୍ଗ ମିଟର। ଅତଏବ କ୍ଷେତ୍ରଫଳ ହଉଛି 3200 ବର୍ଗ ମିଟର। ଯଦି ତୁମକୁ ଚାରୋଟି ପ୍ରଶ୍ନର ଉତ୍ତର ବୁଝା ପଡିବ, ତେବେ କମେଣ୍ଟ ସେକ୍ସନରେ ବୁଝା ପଡିଲା ଲେଖିବ। ଯଦି କୋଉ ଜାଗାରେ ବୁଝା ପଡୁନି, କମେଣ୍ଟ ସେକ୍ସନରେ ଲେଖିବ ଯେ ଗୁରୁଜୀ, ଏଇ ଜାଗାରେ ବୁଝା ପଡିଲାନି ବୋଲି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂତନ କ୍ଲାସରେ ପୁଣି ଦେଖା ହେବ।